ଋଷିକେଶ ଗାଁ ଦାଣ୍ଡରେ ପ୍ରଚାର ମଇଦାନରେ ବର୍ତ୍ତମାନ ଜମୁଛି ମାହୋଲ, କାରଣ ଯେଉଁମାନେ ଅଛନ୍ତି ଭୋଟର ସେମାନେ ଚାହୁଁଛନ୍ତି ତାଙ୍କ ଅଞ୍ଚଳର କିଏ ବିକାଶ କରିବ, କାହାକୁ ବାଛିବେ ସେମାନେ। ପ୍ରାର୍ଥୀମାନେ ମଧ୍ୟ ଅନେକ ମୁଦ୍ଦା ନେଇ ପହଞ୍ଚୁଛନ୍ତି, ଘରକୁ ଘର କ୍ୟାମ୍ପେନ୍ କରୁଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠି ସ୍ଥିତି?
ହଁ ଗାୟତ୍ରୀ, ଦେଖନ୍ତୁ, କୋରାପୁଟ ଜିଲ୍ଲାର କୋରାପୁଟ ନିର୍ବାଚନ ମଣ୍ଡଳୀର କୋରାପୁଟ ବ୍ଲକର ଆଜି ଆମେ ଜୋନ୍ 2ରେ ଅଛୁ। ବର୍ତ୍ତମାନ ଆମେ ବନ୍ଧଗୁଡ଼ା ଗ୍ରାମରେ ଅଛୁ। ଏଠି ଜୋନ୍ 2ରେ ଯେଉଁ ପ୍ରାର୍ଥୀ ହେଇଛନ୍ତି ସେ ଗାଁ ଗାଁ ବୁଲିକି ପ୍ରଚାର କରୁଛନ୍ତି, ଘର ଘର ବୁଲିକି ପ୍ରଚାର କରୁଛନ୍ତି। ତେବେ ଆମ ସହିତ ବିଧାୟକ ବି ସାମିଲ ହେଇଛନ୍ତି, କୋରାପୁଟ ବିଧାୟକ, ଏବଂ ସେ ଗାଁ ଗାଁ ବୁଲିକି ଯେଉଁ ନବୀନ ସରକାରଙ୍କ ବିକାଶମୂଳକ କଥା ତାହାକୁ ପ୍ରମୁଖ ମୁଦ୍ଦା ଭାବେ ଗ୍ରହଣ କରି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଯିଏ ଅଛନ୍ତି ସୁଧାକର ବେନିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଧାୟକ ମଧ୍ୟ। ଆମେ ସହିତ ସିଧାସଳଖ ପ୍ରାର୍ଥୀ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ମୁଦ୍ଦା ନେଇକରି କ'ଣ କଥା ଲୋକଙ୍କୁ କହୁଛନ୍ତି, ଭୋଟ କାହିଁକି ଆପଣଙ୍କୁ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍ତି ସେଟା ମୁଁ ଲୋକଙ୍କ ପାଖରେ ପହଞ୍ଚାଇକି ମୁଁ ତାଙ୍କୁ ଭୋଟ ଭିକ୍ଷା କରୁଛି।
କ'ଣ କରିବେ ଆଗାମୀ ଦିନରେ, ଯେଉଁ କ'ଣ କରିବେ ଗାଁ ଗାଁ ପାଇଁ, ଏସବୁ ସମସ୍ୟା ପାଇଁ କେମିତି ସମାଧାନ କରିବା ପାଇଁ ଇଚ୍ଛା କରୁଛନ୍ତି?
ଗାଁର ଉନ୍ନତିମୂଳକ କାମ କରିବି। ବେକାର ସମସ୍ୟା, ଆମର ଏଇ ପାଖେ ନାଲକୋ ଅଛି, ବର୍ତ୍ତମାନ ନାଲକୋ ବଢ଼ିବାକୁ ଚାଲିଛି। ସେଇ ନାଲକୋରେ ଆମର ଏଇ ଲୋକାଲ ପିଲାମାନେ ଯେମିତିକି କାର୍ଯ୍ୟ ପାଇପାରିବେ, ସେଥିପାଇଁ ମୁଁ ମଧ୍ୟ ସଂଘର୍ଷ କରିବି।
ଦେଖନ୍ତୁ, ଯିଏ ପ୍ରାର୍ଥୀ ଅଛନ୍ତି ସେ ଯେଉଁ କେନ୍ଦ୍ର ସରକାରଙ୍କ ନାଲକୋ ଯେଉଁ ଏଠି ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାହିଁରେ ସ୍ଥାନୀୟ ଯୁବକମାନଙ୍କୁ କେମିତି ସୁଯୋଗ ମିଳିବ ଚାକିରି କରିବା ପାଇଁ, ତା ପାଇଁ ଉଦ୍ୟମ କରିବେ। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି କୋରାପୁଟ ବିଧାୟକ ରଘୁରାମ ପଡ଼ାଲ। କ'ଣ କହିବେ ସାର୍, ଆପଣ ମଧ୍ୟ ଆଜି କ୍ୟାଣ୍ଡିଡେଟ୍ ସହିତ ପ୍ରଚାର କରୁଛନ୍ତି, କ'ଣ କହିବେ?
ଆଜି ଆମେ ବନ୍ଧୁଗୁଡ଼ା ଗ୍ରାମରେ ଆସି ପହଞ୍ଚିଛୁ। ଏ ଗ୍ରାମରେ ଆପଣ ଦେଖୁଥିବେ ସିସି ରାସ୍ତା ହେଇଛି, ପେଭର ବ୍ଲକ୍ କାମ ହେଇଛି, ଷ୍ଟ୍ରିଟ୍ ଲାଇଟ୍ ହେଇଛି, ପିଇବା ପାଣିର ସୁବିଧା ହେଇଛି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯାହା ଯୋଜନା ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଉ, କାଳିଆ ଯୋଜନା ହେଉ, ସବୁ ଯୋଜନାରେ ଅନ୍ତର୍ଭୁକ୍ତ ଗାଁ ଲୋକ ହେଇଛନ୍ତି। ଆମେ ଲୋକମାନଙ୍କୁ ପଚାରି ବୁଝୁଥିଲୁ, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ ରହିଛି।
କ'ଣ ଆଗାମୀ ଦିନରେ ଆହୁରି କ'ଣ ରହିବ ଗାଁବାସୀଙ୍କ ପାଇଁ, ଆହୁରି କିଛି ସମସ୍ୟା ରହିଯାଇଛି, ତାର ସମାଧାନ ପାଇଁ କ'ଣ?
ନିଶ୍ଚିନ୍ତ ଭାବରେ କିଛି ବ୍ୟକ୍ତି କହୁଛନ୍ତି ଯେଉଁମାନେ ବିଜୁ ଯେଉଁମାନେ ଆମ କେନ୍ଦ୍ର ସରକାର ଯେଉଁଟା ଆମକୁ ଗୃହ ଗୁଡ଼ାକ ଦେବାଟା ଦେଉନାହିଁ, ତାକୁ ଆମେ ଲଢ଼େଇ କରିକିରି ବିଜୁ ପକ୍କା ଘରରେ ଆମେ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରି ପ୍ରତ୍ୟେକ ଗରିବ ଲୋକମାନଙ୍କୁ କେମିତି ଘର ଦିଆଯିବ, ପ୍ରତ୍ୟେକ ଗାଁରେ କେମିତି ସରକାର ଯୋଜନା ଘରେ ଘରେ ପହଞ୍ଚିବ, ଏଇଟା ଆମର।
ଆମ ସହିତ ସାଧାରଣ ଜଣେ ଭୋଟର ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତିଆ ପ୍ରାର୍ଥୀ ବାଛିବେ, କେମିତିଆ ପ୍ରାର୍ଥୀ ବାଛିବେ ଆପଣ, ଯେଉଁ ପ୍ରାର୍ଥୀ କି ଆପଣଙ୍କ ଗାଁ ଗହଳିରେ କାମ କରିବ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେବ, କ'ଣ କେମିତିଆ ପ୍ରାର୍ଥୀ ବାଛିବେ?
ଆମେ ତ କହିବାକୁ ଗଲେ ଆମକୁ ଗୋଟେ ସେମିତି ନେତା ଦରକାର ଯେଉଁମାନେ କି ଗରିବ ଲୋକମାନଙ୍କର ସହାନୁଭୂତି ଥିବ, ଦୟା ଥିବ, କାମ କରିବା ପାଇଁ ଯେ ଇଚ୍ଛୁକ ଥିବ, ସେମିତି ଲୋକକୁ ଦରକାର। ଆଉ ଜିଲ୍ଲା ପରିଷଦ ଆମେ ପ୍ରାର୍ଥୀ ବିଜେଡ଼ି ଜନତା ଦଳକୁ ଭାବୁଛୁ ଦେବୁ ବୋଲି, କିନ୍ତୁ ଆମର ପାଇଁ ଯେଉଁ ସମସ୍ୟା ଅଛି, ଆମ ଗାଁର ଯେଉଁ ସମସ୍ୟା ଅଛି, ସେ ସମାଧାନକୁ ଯେ ସମାଧାନ କରିପାରିବ, ତାର ସୁଫଳ ପରିଣାମ ଦେଇପାରିବ, ଗରିବ ଲୋକଙ୍କୁ ଘର ଦେଇପାରିବ, ପେନସନ୍ ଦେଇପାରିବ, ଚାଉଳ ଲୋକଙ୍କୁ କେମିତି ସୁବିଧାରେ ପାଇପାରିବେ, ସମସ୍ତ ଲୋକ ଯେମିତି ରାସ୍ତାଘାଟ, ବିଜୁଳି, ପାଣି ସମସ୍ୟା ଯେମିତି ସବୁ ଦୂର କରିପାରିବ, ସେମିତି ଲୋକ ଆମେ।
ଦେଖନ୍ତୁ, ଯିଏ ଭୋଟର ମଧ୍ୟ ସେମାନେ ଆଶା ରଖୁଛନ୍ତି ଯେ ଭଲ ପ୍ରାର୍ଥୀ ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବେ, ସେମାନଙ୍କର ଯେଉଁ ସମସ୍ୟାରେ ସମାଧାନ କରିପାରୁଥିବ, ସେମିତିଆ ନେତା, ଶିକ୍ଷିତ ନେତା ଜଣେ ଚାହୁଁଛନ୍ତି। ଏବଂ ସମୁଦାୟ କହିବାକୁ ଗଲେ ଏଇ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଯେଉଁ ବିଜୁ ଜନତା
ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଗାଁ ଦାଣ୍ଡରେ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।